ପାଟି କରନା, ଶବ୍ଦ ବି କରନା। ପାଗେଳି ବିଗିଡ଼ି ଯାଇପାରେ, ଆଉ ଥରେ ପାଗେଳି ବିଗିଡ଼ି ଗଲେ ତା ଚଣ୍ଡୀ ରୂପକୁ ସମ୍ଭାଳିବା ଭାରି କଷ୍ଟ। ତମେ ଗୋଟେ କାମ କର, ତମେ ଏଇଠି ଥା, ପାଗେଳି ଆଉ ତା କୁନି ଛୁଆ ଉପରେ ନଜର ରଖିଥାଅ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ବାବାଙ୍କ ସହିତ ପରାମର୍ଶ କରି ଆସୁଛି। ହେଲା?
ହଉ ହଉ, ଶୀଘ୍ର ଯାଇ ଶୀଘ୍ର ଆସିବ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ତାପରେ ନଜର ରଖିଥିବ, ହେଲା?
ବାବା, ପାଗେଳି ତା ପିଲାଟୁ ଛାଡ଼ି କୁଆଡ଼େ ପଳେଇ ଯାଇଛି।
ଆମେ କ'ଣ କରିବୁ ନ କରିବୁ ଭାବୁ ଭାବୁ ଆପଣ ଆସିଗଲେ।
ବାବା, ଏଇ ଦେଖୁନାହାନ୍ତି ପିଲାଟି କେମିତି ରା ଧରି କାନ୍ଦୁଛି।
ଆରେ ଆରେ, ହଁ ତ, ଆରେ ଚାଲ ନା ସବୁ, ବାବା ଆସନ୍ତୁ। ହଁ ବାବା, ବାବା, ପୁଅଟିଏ ହେଇଛି। ବାବା, ପୁଅଟିଏ ହେଇଛି।
ହଁ
ପାଗେଳି ତ କୁଆଡ଼େ ପଳେଇଛି, ଆମେ ଏଇ ସମୟରେ ପୁଅଟିକୁ ନେଇଗଲେ ଭଲ ହୁଅନ୍ତା।
ହଁ, ତମେ ଠିକ କହିଛ। ଏଇ ସମୟରେ ପୁଅଟାକୁ ନ ନେଇଗଲେ ତା ଅବସ୍ଥା କ'ଣ ହବ କହିଲ? ମା ତ ପାଗେଳି, ସେ ତା ନିଜ କଥା ବୁଝିପାରୁନି, ଆ କଥା କ'ଣ ବୁଝିବ? ଚାଲ ଚାଲ, ତାକୁ ଆମେ ନେଇଯିବା।
ଶାଖା ଭାଇ, ଆମର ପ୍ଲାନ୍ ସବୁ ଫସର ଫାଟିଗଲା। ୟା ଭିତରେ ସେ ପାଗେଳି ଆସିକିରି ଆଶ୍ରମରେ ଛୁଆ ବି ଜନ୍ମ କରିସାରିଲାଣି, ଆଉ ସେ ଛୁଆକୁ ବାବା ନିଜର ପୁଅ କରିସାରିଲାଣି। ମୋ ଆଖି ଛୁଉଁଛି, ମୁଣ୍ଡ ଛୁଉଁଛି, ମୁଁ ନିଜ ଆଖିରେ ଦେଖିଛି ବା।
ବୁଝିଲ ସାକା ଭାଇ, ତାହେଲେ ମୋର ଅନୁମାନ ସତ୍ୟ। ପାଗିଳିର ଏଇ ଅବସ୍ଥା ପାଇଁ ବାବା ନିଜେ ହିଁ ଦାୟୀ। ସେ ପିଲାର ବାପା ନିଜେ ହିଁ ବାବା।
କିଛି ଅସୁବିଧା ହେଇଯାଇନି, ବରଂ ଆମ ପାଇଁ ବହୁତ ଭଲ ହେଲା। ବାବା ପାଗଳିର ଛୁଆଟାକୁ ନେଇ ଆଶ୍ରମରେ ରଖିଲେ ନାହିଁ ଯେ, ଗୋଟାଏ ଜ୍ୱଳନ୍ତା ନିଆଁ ପିଣ୍ଡୁଳାକୁ ନେଇ ଅଣ୍ଟିରେ ପୂରେଇଲେ, ଯାହାର ଧାସରେ ତାଙ୍କ ମନ୍ତ୍ରତନ୍ତ୍ର ସବୁ ପୋଡ଼ି ଛାରଖାର ହେଇଯିବ। ଆମକୁ ଆଉ କିଛି କରିବାକୁ ପଡ଼ିବନି, ଆମେ ଖାଲି ଦର୍ଶକ ହେଇ ତାମସା ଦେଖିବା, ତାମସା। ଯାହା କରିବା କଥା ଏ ଅଞ୍ଚଳର ଲୋକମାନେ କରିବେ। ଆଉ ସେଇ ଛୋଟ ଛୁଆଟା ପ୍ରମାଣ କରିଦବ ଆଶ୍ରମବାସୀଙ୍କ ଚରିତ୍ର କଣ। ବୋବାଲ ହେଇଗଲା, ବୋବାଲ। ବାବାଟା ପୁରା ବୋକା।